ସେ ଓମାଇକ୍ରନ୍ଟା ଆକ୍ଚୁଆଲି କ'ଣ? ସେଟା ସେ ଓମାଇକ୍ରନ୍ ହେଉଛି ଗୋଟେ ଛୋଟିଆ କ୍ଷୁଦ୍ର ଭୂତାଣୁ, ଯିଏକି ବଡ଼ ଆକାରରେ ବ୍ୟାପିଛି। ସେଇଟା ହେଲା ଓମାଇକ୍ରନ୍ର ମାନେ। ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ କିଛି ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତାର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲ୍ଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି। ଭାଇରସ ଅଧିକ ସଂକ୍ରମଣ, ଇମ୍ୟୁନ୍ ଏସ୍କେପ୍ କରୁଛି, ପ୍ରବେଶ କରୁଛି, ଅଧିକ ମ୍ୟୁଟେଟ୍ କରୁଛି, କିନ୍ତୁ ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ଇଏ ପୁରାପୁରି ହାଲିଆ ହେଇଯାଉଛି ଏବଂ ଲଙ୍ଗ ଟିସ୍ୟୁରେ ଡ୍ୟାମେଜ୍ ହେଲେ ଅକ୍ସିଜେନ୍ କମେ ନିମୋନିଆ ଦ୍ୱାରା, ଅକ୍ସିଜେନ୍ କମିଲେ ଆମର ଅନ୍ୟାନ୍ୟ କ୍ଷତି ସବୁ ଆରମ୍ଭ ହେଇଯାଏ। ତେଣୁ ଏଇଥିଲାଗି ଯେହେତୁ ଇଏ ଦୁର୍ବଳ ହେଇଯାଉଛି, ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ସେ ବେଶୀ କ୍ଷତି କରିପାରୁନାହିଁ। ତେଣୁ କୋମର୍ବିଡିଟି କେସ୍ ଗୁଡ଼ାକରେ ଆମେ ଦେଖିପାରୁଛୁ ଓମାଇକ୍ରନ୍ର ଟିକେ ପ୍ରଭାବ ରହୁଛି। ଆଉ ଗୋଟେ ମନେ ରଖନ୍ତୁ, କୋଭିଡ଼ ବେଳେ ଆମର ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ବଡି ଡିଫେନ୍ସ ବଡିକୁ କ୍ଷତି କରୁଥିଲା, ତା ରେସ୍ପନ୍ସରେ ହାଇପର ସେନ୍ସିଟିଭିଟି ଆଉ ହାଇପର ଇନଫ୍ଲାମେଟରୀ ଆକ୍ସନ୍ ଦ୍ୱାରା ସେଟା ସାଧାରଣ ଫ୍ଲୁରେ ବି ହେଇପାରିବ। ତେଣୁ ସାଧାରଣ ଫ୍ଲୁଠୁ ତ ଓମାଇକ୍ରନ୍ ବେଶୀ କ୍ଷତିକାରକ। ତେଣୁ ଏଠି ବି ସାଇଟୋକାଇନ୍ ଷ୍ଟର୍ମର ବି ସମ୍ଭାବନା ଅଛି, କିନ୍ତୁ ଡେଲ୍ଟା ତୁଳନାରେ କମ୍ କ୍ଷତି ହେଇପାରେ। ଆମକୁ ସେଥିଲାଗି ସାବଧାନ ହେବାର ଅଛି। ଜିନିଷ ହେଉଛି, ପ୍ରଥମ ସାବଧାନତା ଆମକୁ କରିବାକୁ ପଡ଼ିବ ଯେ ଯେଉଁଠି ଯେଉଁ କଟକଣା ଲାଗିଛି, ଯେତିକି ସଂଖ୍ୟା ଭିତରେ ଯେଉଁ କାର୍ଯ୍ୟକ୍ରମଟି କରିବା କଥା, ଆମେ ସେ ସଂଖ୍ୟା ଭିତରେ ହିଁ ରହିବା। କାହିଁକି ଯେତେ ଅଧିକା ଲୋକ ହେବେ, ସଂକ୍ରମଣ ସେତେ ବ୍ୟାପିବାର ଚାନ୍ସ ଥାଏ। ଆକ୍ଚୁଆଲି ଏ ଭାଇରସ କ'ଣ ଚାହୁଁଛି? ଏଇ ଯେଉଁ ଭୂତାଣୁଟି ଅଛି, ଆକୁ ଯଦି ଏମିତି ଖାଲି ଛାଡ଼ି ଦିଆଯାଏ, ଇଏ ବେଶୀ ଘଣ୍ଟା ରହିପାରେନି। ତାକୁ ଆଉ ଗୋଟେ ପଶୁ କି ଆଉ ଗୋଟେ ମଣିଷ ଦରକାର। ତା ସେଲ୍କୁ ଗଲେ ସେ ସେଇଠୁ ପୁଣି ଆଉ ଗୋଟେ ସେଲ୍କୁ ଯିବ କି ଆଉ ଗୋଟେ ସ୍ତରକୁ ଯିବ। ତେଣୁ ଆମେ ଏଇଥିପାଇଁ ଗୋଟେ ଆକୁ କହନ୍ତି ବ୍ରେକ୍ ଅଫ୍ ଟ୍ରାନ୍ସମିସନ୍। ଗୋଟେ ଭାଇରସର ଟ୍ରାନ୍ସମିସନଟାକୁ ଆମକୁ ମଝିରେ ଭାଙ୍ଗିବାକୁ ପଡ଼ିବ, କାଟିବାକୁ ପଡ଼ିବ, ତାହେଲେ ଭାଇରସ ଯାଇ ସମାପ୍ତ ହେବ। ତେଣୁ ଏଇ ଯେଉଁ କଂଗ୍ରିଗେସନ୍ ସାଇଟ୍ ସବୁ ଅଛି, ଏ ସାଇଟ୍ରେ ଯଦି ନମ୍ବର କମିଗଲା, ଭାଇରସର ଟ୍ରାନ୍ସମିସନ୍ ବ୍ରେକ୍ ହେବ ଏକ। ତା ଭିତରେ ଆମେ ଡିଷ୍ଟାନ୍ସ ପାଳିବା, ତା ଭିତରେ ଆମେ ମାସ୍କ ପିନ୍ଧିବା, ତା ଭିତରେ ଆମେ ଯେତେ ଥର ଯେଉଁ ଜାଗାରେ ଆମର ହାତ ବାଜୁଛି, ଯାହା ହେଉଛି, ନିୟମିତ ଭାବରେ ଆମେ ହାତ ଧୋଇବା। ତେଣୁ ଗୋଟେ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଗୋଟେ ହେଲା ସଂଖ୍ୟା। ଦୁଇଟା ଯାକ ପାଳିବାର ଉଦ୍ଦେଶ୍ୟ ହେଉଛି ଭାଇରସର ଟ୍ରାନ୍ସମିସନଟାକୁ ଅଟକେଇବା। ଯଦି ଦେଖିବେ, ଆମର ଯେତେବେଳେ ମାସ୍ ସ୍କେଲରେ କୋଭିଡ଼ ପ୍ରୋଗ୍ରାମ ଆରମ୍ଭ ହେଲା, ଟୀକା ଦେବା ପ୍ରୋଗ୍ରାମ, ଫାର୍ଷ୍ଟ, ସେକେଣ୍ଡ କି ଯାହା ବି ହଉ, ସେତେବେଳେ ଯେଉଁମାନେ ଟୀକା ନେଉଥିଲେ କାହାର କିଛି ସିମ୍ପଟମ୍ସ ସେତେବେଳେ ଦେଖାଉନଥିଲା, ତେଣୁ ତାଙ୍କୁ ଟୀକା ଦିଆହେଇଥିଲା। କିନ୍ତୁ ଆମେ କହିପାରିବା କି ସେତେବେଳେ କେଉଁ ଲୋକକୁ କୋଭିଡ଼ ହେଇନଥିଲା ବୋଲି, ତାର ପଜିଟିଭ ନଥିଲା ବୋଲି? ତା ଭିତରେ ବହୁତ ଲୋକ ଥିଲେ ଯିଏକି କୋଭିଡ଼ର କିଛି ଦିନ ଇନକ୍ୟୁବେସନ୍ ପିରିୟଡ଼ରେ କିମ୍ବା ପଜିଟିଭ ଥାଇକିରି ଆସିମ୍ପଟୋମାଟିକ୍ ଥିଲେ। କାରଣ ଶତକଡ଼ା 85 ଭାଗ ଲୋକ ଆସିମ୍ପଟୋମାଟିକ୍ ରହୁଥିଲେ କୋଭିଡ଼ ଆଟାକ୍ ହେଲା ପରେ ବି। ସେମାନେ ତ ନେଇଥିଲେ ଟୀକା, କିଛି ତ ହେଇନଥିଲା। ତେଣୁ ଏଠି ଆପଣ କହୁଛନ୍ତି, ଯଦି ଗୋଟେ ଲୋକ କୋଭିଡ଼ ପଜିଟିଭ ଅଛି ଏବଂ ତା ଦେହରେ କିଛି ସିମ୍ପଟମ୍ସ ନାହିଁ, ତା ମାନେ କୋଭିଡ଼ ହେଇକି ବି ତାର ବଡି ତାକୁ କଣ୍ଟ୍ରୋଲରେ ରଖିଛି। ଯଦି ଆମେ ଗୋଟେ ଟୀକା ଦେଇଦେଲେ ସେ ସେଇ କଣ୍ଟ୍ରୋଲରେ ରହିବ କିମ୍ବା ଟିକେ ତାକୁ ଦେହ ଉଷୁମ ଲାଗିପାରେ। ତେଣୁ ସେଥିଲାଗି ଚିନ୍ତା କରିବା ଆମର ଆବଶ୍ୟକ ନାହିଁ।
ଅଧିକ କିଛି କ୍ଷତି ହେବ ନାହିଁ। ଆଚ୍ଛା, ଲୋକେ କିଛି କହୁଛନ୍ତି, କିଛି ଲୋକ କହୁଛନ୍ତି, ସମସ୍ତେ ନୁହନ୍ତି, ଯେ ଓମିକ୍ରନ ସଂକ୍ରମଣ ପରୋକ୍ଷରେ ଗୋଟେ ଆଶୀର୍ବାଦ ଏଇଥିପାଇଁ ଯେ ଏହାଦ୍ୱାରା ଦଳଗତ ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ହାର୍ଡ ଇମ୍ୟୁନିଟି ବୋଲି କହୁଛୁ, ସେଇଟା ବଢ଼ିବାର ସମ୍ଭାବନା ଅଧିକ, ଯେହେତୁ ଏକ ସମୟରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଆମେ ସଂକ୍ରମଣ ରୋକିବାକୁ କାହିଁକି ଚେଷ୍ଟା କରୁଛୁ?
ହଁ, ଏଇଟା କେତେ ଜଣ କହୁଛନ୍ତି ଯେ ଓମିକ୍ରନ ଆସିଲେ ଡେଲ୍ଟାକୁ ରିପ୍ଲେସ୍ କରିବ। ଓମାଇକ୍ରନରେ ଯେହେତୁ ମଲ୍ଟିପୁଲ୍ ପ୍ରୋଟିନ୍ ମ୍ୟୁଟେସନ୍ ଅଛି, ତେଣୁ ମଲ୍ଟିପୁଲ୍ ଆମର ଆଣ୍ଟିବଡି ବି ଦେହରେ ତିଆରି ହେବ, ତାକୁ ବି ଆମେ ମନା କରିବାନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାକୁ ଇନଭାଇଟ୍ କରିବା ଆଉ ଖାପଛଡ଼ା ହେଇକି ବୁଲିବା। କାରଣ ଆପଣ ଜାଣିନାହାନ୍ତି ଆପଣଙ୍କୁ ଓମିକ୍ରନ ହେଉଛି କି ଡେଲ୍ଟା ହେଉଛି କି ଆ ଭିତରେ ଆଉ କିଛି ନୂଆ ଭାରିଏଣ୍ଟ ବି ଆସିଯିବ, କହିହେବନି। ତେଣୁ ସେଥିଲାଗି ଆମକୁ ସୁରକ୍ଷା ନେବାର ଅଛି। ଦ୍ୱିତୀୟରେ, କେଉଁ ଲୋକ ଦେହରେ ଓମାଇକ୍ରନଟା କ୍ଷତି କରିପାରେ ଆମେ ଜାଣିନାହୁଁ। କେଉଁମାନଙ୍କର କୋମର୍ବିଡ଼ିଟି ଆଉ କେଉଁ ଅବସ୍ଥାରେ ତାଙ୍କର ଡିଫରେଣ୍ଟ ଅର୍ଗାନ ସବୁ ବଡ଼ିରେ ବିହେଭ୍ କରୁଛି, କାହା ଦେହରେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ କ'ଣ ହେଇପାରେ ଗୋଟେ ଭାଇରାଲ ଆଣ୍ଟିଜେନକୁ, ଆମେ ଏବେଠୁ କିଛି କହିପାରିବାନି। ତେଣୁ ଏସବୁକୁ ଲକ୍ଷ୍ୟ କରି ଓମିକ୍ରନ ଆସିବ, ଆଣ୍ଟିବଡି କରିବ, ହର୍ଡ ଇମ୍ୟୁନିଟି ହେବ, ନୋ ଡାଉଟ୍, କିନ୍ତୁ ଆମେ ଏଟାକୁ ଇନଭାଇଟ୍ କରିପାରିବା ନାହିଁ। ଆମେ ଆମର ପ୍ରିକସନ୍ ଟିକେ ନେବା କଥା।
ଆଚ୍ଛା ସାର୍, ଏବେ ପୁଣି ମାଇକ୍ରୋ କଣ୍ଟେନମେଣ୍ଟ, ସ୍କୁଲ କଲେଜ ଉପରେ କଟକଣା, ବିଦେଶ ଯାତ୍ରା ଉପରେ କଟକଣା ଇତ୍ୟାଦି ଇତ୍ୟାଦି ଓମିକ୍ରନ ସଂକ୍ରମଣକୁ ଦୃଷ୍ଟିରେ ରଖିକରି ଆମେ କରିବାକୁ ବାଧ୍ୟ ହେଲୁ। ଏସବୁର ଭୂମିକା କେତେ ବେଶୀ ରହିଛି?
ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଜୀବନ୍ତ ଭୂତାଣୁ କି ଭାଇରସ କି ବ୍ୟାକ୍ଟେରିଆ ହଉ କି ଜୀବାଣୁ ହଉ, ସେ ସବୁବେଳେ ଚାହେଁ ଗୋଟେ ପିକ୍ ପିରିୟଡ଼, ଗୋଟେ ମୋମେଣ୍ଟମ୍। ଯେତେବେଳେ ମାଡ଼ିଯିବ, ପୁରା ମାଡ଼ିଯିବ। ତାକୁ ସେ ମୋମେଣ୍ଟମକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଆମେ କେମିତି ଭାଙ୍ଗିବା? ଆମେ ଯଦି ଟ୍ରାଭେଲ ରୋକିପାରିବା, ଆମେ ଯଦି ଗ୍ୟାଦରିଂ ରୋକିପାରିବା, କ୍ରାଉଡ ରୋକିପାରିବା, କଣ୍ଟେନମେଣ୍ଟ ଜୋନ୍ରେ ଅଟକେଇ ଦେଇପାରିବା, ସେ ଡିଜିଜଟାକୁ ଅଟକେଇବା ଆଉ ଏଇ ଯେଉଁ ଟ୍ରାନ୍ସମିସନରେ ଗୋଟେ ବ୍ରେକ୍ ଦେବା, ଯାହାଫଳରେ କ'ଣ ହେବ, ଭାଇରସ ଧୀରେ ଧୀରେ ସେଇ ଜାଗାରେ ଦୁର୍ବଳ ହେବ, ଅନ୍ୟ ଜାଗାକୁ ଯିବାର ସକ୍ଷମ ରହିପାରିବନି। ତେଣୁ ଏଇଟା ନିହାତି ଦରକାର।
ଆଚ୍ଛା ସାର୍, ଏଇ ତୃତୀୟ ଲହର ଆମ ରାଜ୍ୟରୁ ବା ଆମ ଦେଶରୁ କେବେ ଯିବ ବୋଲି ଆମେ ଆଶା କରିବା? ଜନସାଧାରଣ ବହୁତ ଆକୁଳ ହୋଇକରି ସେଇ ଦିନକୁ ଅପେକ୍ଷା କରିଛନ୍ତି।
ଆମେ ସାଧାରଣତଃ ଫାଷ୍ଟ ୱେଭ୍ରେ ଦେଖିଥିଲୁ 4-5 ମାସ ଉପରକୁ ଗଲା, ସେକେଣ୍ଡ ୱେଭ୍ 8-9 ମାସକୁ ଟାଣିଲା। ଏଇଟାକୁ କହୁଛନ୍ତି ଇଏ ଯେହେତୁ ଜଲ୍ଦି ବ୍ୟାପୁଛି, ଇଏ ଜଲ୍ଦି ଦୁର୍ବଳ ହେବ, ଇଏ ଜଲ୍ଦି ପ୍ଲାଟୁଟା ତାର ବେଶୀ ଦିନ ରହିବନି, ଜଲ୍ଦି ଖସିବ। ଏଇଟା ବହୁତ ବୈଜ୍ଞାନିକମାନେ ଆ ଉପରେ ମତ ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ଅଲରେଡ଼ି ଗୋଟେ ଫ୍ଲାଟ୍ ଟ୍ରେଣ୍ଡ କେତେ ଜାଗାରେ ଆରମ୍ଭ ହେଲାଣି, ଯେଉଁଠି ସାଉଥ ଆଫ୍ରିକାରେ ବାହାରିଥିଲା କିମ୍ବା ଆମର ବି ଦେଖାଗଲାଣି ଦେଶରେ କେତେ ଗୁଡ଼ିଏ ଜାଗାରେ ଯେଉଁ ରେଟ୍ରେ ଡବଲିଂ ଟାଇମ୍ ହେବା କଥା ସେ ସ୍ପିଡ଼ଟା କମି କମି ଆସୁଛି। ଏଇଟା ଟୁ ଅର୍ଲି ଟୁ ସେ, କାହିଁକି ନା ଆପଣ କେତେ ଟେଷ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ପ୍ରାଇଭେଟରେ ଟେଷ୍ଟ କରୁଛନ୍ତି, ଯେଉଁଟା ଫିଗରଟାକୁ ଆମେ ଠିକ୍ ପାଇପାରୁନୁ। କିନ୍ତୁ ଯାହା ଦେଖାଯାଉଛି ଆଉ ଅନ୍ୟ ଯେଉଁଠି ଯାହା ସବୁ ଘଟୁଛି, ଫେବୃଆରୀରେ ପିକ୍ ନେବ, ମାର୍ଚ୍ଚ ମିଡ୍ ମାର୍ଚ୍ଚ ପରେ କି ମାର୍ଚ୍ଚ ଏଣ୍ଡକୁ ଆମେ ତାର ଡାଉନ୍ ଟ୍ରେଣ୍ଡ ଦେଖିପାରିବା, ଏଟା ମୋର ଆଶା।
ଆଚ୍ଛା, ଭବିଷ୍ୟତରେ ଏହାଠାରୁ ଆଉ ଅଧିକ ଭୟାନକ ପ୍ରଜାତି କିଛି ଆସିବାର ଆଶଙ୍କା ଅଛି କି?
ଯେତେବେଳେ ଗୋଟେ ଭାଇରସ ବହୁତ ଥର ମଲ୍ଟିପ୍ଲାଏ କରେ କି ମ୍ୟୁଟେଟ୍ କରେ, ଏଇଥିରୁ ଜଣାପଡ଼େ ଯେ ଭାଇରସ ଷ୍ଟେବୁଲ ରହୁନି। ଭାଇରସ ଚାହେଁ ଆରାମରେ ତାର ବିସ୍ତାର କରିବାକୁ, ବଢ଼େଇ ବଢ଼େଇ ଯିବାକୁ। ସେ ଗୋଟେ ଜୀବନ୍ତ, ତାକୁ ବଞ୍ଚିବାକୁ ଦରକାର। ଯେହେତୁ ଓମିକ୍ରନ ଏତେ ମ୍ୟୁଟେଟ୍ ହେଲାଣି, ଆମେ ଭାବୁଛୁ ଏ ଭାଇରସ କୋଉଠି ନା କୋଉଠି ଦୁର୍ବଳ ଆଡ଼କୁ ଯାଉଛି। ଏବଂ ଏହିପରି ହିଁ ହେଇଥିଲା ସ୍ପାନିଶ ଫ୍ଲୁ 1918 ମସିହାରେ। ସେତେବେଳେ ଭ୍ୟାକ୍ସିନ୍ ନଥିଲା କି ସେଭଳିଆ ହର୍ଡ ହେଇନଥିଲା, କିନ୍ତୁ ମୁହଁ ଘୋଡ଼ଉଥିଲେ, ସାନିଟେସନ୍ ନଥିଲା। ସେଥି ବି 4ଟା ୱେଭ୍ ହେଇଥିଲା। ଥାର୍ଡ ୱେଭ୍ ଆଡ଼କୁ ଭାଇରସ ଧୀରେ ଧୀରେ ଦୁର୍ବଳ ହେଇଗଲା। ଆମେ ସେଟାକୁ ଆଶା କରୁଛୁ ଯେ ଭାଇରସଟା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତା ମାନେ ନୁହେଁ ଦୀପ ଲିଭିଲା ବେଳକୁ ଯେମିତି ଧାଇଁକିରି ଜଳେ, ହୁଏତ ଓମିକ୍ରନ ଜଳୁଛି, ଆଉ କିଛି ଛିଟକିକି ଷ୍ଟ୍ରେନ୍ ଆସିପାରେ। କିନ୍ତୁ ଆମର ଭ୍ୟାକ୍ସିନ୍ ଜାରି ରହିବ, ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରହିବ, ଆମେ ଏହାର ମୁକାବିଲା କରିପାରିବା।
ଏଥିରେ ଜନସାଧାରଣଙ୍କର ଭୂମିକା କ'ଣ ୟାକୁ ଦୂରେଇବାରେ ଆପଣ କ'ଣ କହିବେ?
ନିଶ୍ଚୟ ଭୂମିକା ରହୁଛି, ଉପରଠୁ ତଳ ଯାଏ କି ଆମର ବାଁ ଡାହାଣ ସମସ୍ତେ, ଯେତେବେଳେ ମହାମାରୀ ସମସ୍ତଙ୍କର କିଛି ଦାୟିତ୍ୱ ରହୁଛି। ଏବଂ ଜନସାଧାରଣଙ୍କ ଭିତରେ ଯେଉଁମାନଙ୍କ ଦ୍ୱାରା ଏଇଟା କ୍ୟାରି କରିକିରି ଆଉ ଜଣଙ୍କୁ ଦେଇପାରିବେ, ଯେଉଁ ଗୋଷ୍ଠୀ, ସେଇମାନଙ୍କର ବେଶୀ ଦାୟିତ୍ୱ ରହୁଛି ଯେତେବେଳେ ପ୍ୟାଣ୍ଡେମିକ୍ ଏ ପିକ୍ ପିରିୟଡ଼ ହେଲା କି ଯେତେବେଳେ ସଂକ୍ରମଣଟା ଜାରି ରହିଛି, ସେମାନେ ଯେତେ ଇନଡୋର ରହିବେ ସେତେ ଭଲ, ଯେତେ କଂଗ୍ରିଗେସନକୁ ଯିବେ ନାହିଁ ଯେତେ ଭଲ, ଅଯଥା ବାହାରେ ବୁଲିବେ ନାହିଁ। ଦିନକର ପ୍ଲାନ୍ଟା ଆଗରୁ ପ୍ଲାନ୍ କରି ଗୋଟେ ଥର ଯାଇ ସବୁ ସାମଗ୍ରୀ ଆଣିବାର ପ୍ଲାନ୍ କରିବାର ଅଛି ଏବଂ ଘରେ ସେମାନେ ବସିବାର ଅଛି। ଏ ସମୟଟା ଗଡ଼ିଯିବ, ଏ ସମୟଟାକୁ ଆମେ ଲମ୍ବେଇବାନି। ତେଣୁ ଯୁବଗୋଷ୍ଠୀ ଉପରେ ମେନ୍ ହେଉଛି ନିଜକୁ କଣ୍ଟ୍ରୋଲ କରିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ, ସୋ that ସିଏ ସୁରକ୍ଷା, ଘର ସୁରକ୍ଷା ଏବଂ ସମସ୍ତେ ସୁରକ୍ଷା ନେଇ ରହିପାରିବେ।
ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ସାର୍, ଯେ ଆଗଧାଡ଼ିର କର୍ମଚାରୀମାନେ ତ ଯେମିତି ହେଲେ ଯାଇକରି କୋଭିଡ ମୁକାବିଲାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାକୁ ବାଧ୍ୟ ହେବେ, ସେମାନେ କ'ଣ କ'ଣ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ଯେଉଁଥିରେ ସେମାନେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବେ?
ନିୟମ ଅନୁଯାୟୀ ସେମାନଙ୍କର ଯେଉଁ ତିନୋଟି ମେନ୍ ଜିନିଷ ଆମେ କହୁଛୁ ଯେ ଆମେ ଦୂରତା ରଖିବା 6 ଫୁଟ, ଆମେ ହାତ ଧୋଇବା, ଆମେ ଯେଉଁ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ ଆପଣ ଭୂତାଣୁକୁ ଆଉ କାହାକୁ ଦେଉନାହାନ୍ତି କି କାହାଠୁ ନେଉନାହାନ୍ତି। ଆପଣ ଯେଉଁ ସାବୁନ କି ଯେଉଁ ଆଲକୋହଲ 70%ରେ ହାତ ଧୋଉଛନ୍ତି, ସେଇଟା ବୁଝିବା ଦରକାର ଜନସାଧାରଣ ମାନେ କି ଆମର ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ଯେ ଏଇ ଯେଉଁ ଭୂତାଣୁର ପ୍ରୋଟିନ୍ କଭର ଉପରେ ଗୋଟେ ଫସ୍ଫୋଲିପିଡ କଭର ଅଛି। ଆପଣ ଯେତେବେଳେ ସାବୁନ ପାଣି କି ଆପଣଙ୍କର ସେ ଆଲକୋହଲ ସ୍ପ୍ରେ ତା ଦେହରେ ବାଜୁଛି, ସାନିଟେସନ୍ ହେଉଛନ୍ତି, ସେ କଭରଟା ତାର ଉଡ଼ି ଯାଉଛି। ଜଣଙ୍କର ଯଦି କଭରଟା ଉଡ଼ିଗଲା ସେ ଆଉ ବଞ୍ଚିବ କି? ଆପଣ ଭାବନ୍ତୁ ଗୋଟେ ଛୋଟ ପକ୍ଷୀ କି କୁକୁଡ଼ାର ଚମଟା କାଢ଼ିଦେବେ, ସେ ବେଶୀ ସମୟ ରହିପାରିବନି। ସେଇଭଳିଆ ସାବୁନ ଗୋଟେ ଏକା ସାଙ୍ଗରେ ଏକା ସମୟରେ ସବୁଆଡ଼େ ଯେତେବେଳେ ସାବୁନରେ ଲୋକ ହାତ ଧୋଉଛନ୍ତି, ବହୁତ ଭାଇରସ ଛିଞ୍ଚି ନେଇକରି ସେଇଠି ସମାପ୍ତ ହେଉଛନ୍ତି। ତେଣୁ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତା, ଶୀତ ଦିନରେ ଭାଇରସ ଟିକେ ଆଗକୁ ଯାଇପାରେ, ଆପଣ 6 ଫୁଟ ରଖନ୍ତୁ, ଭାଇରସ ପଶିପାରିବ ନାହିଁ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ସମସ୍ତେ ଟୀକା ନେଇଯିବାର ଅଛି। ପ୍ରିକସନାରୀ ଡୋଜ୍ ଯେତେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସମସ୍ତେ ପ୍ରିକସନାରୀ ଡୋଜ୍ ନେଇକରି ନିଜକୁ ସୁରକ୍ଷା ଦେବାର ଅଛି। ତୃତୀୟରେ, ଯେହେତୁ ଆମେ ସାମ୍ନାକୁ ଯାଉଛୁ, ଆମେ ଲଢ଼େଇ କରୁଛୁ, ଆମେ କୋଭିଡ଼ ମୁକ୍ତ ଗୋଟେ ବିଶ୍ୱ ଦେବାକୁ ଚାହୁଁଛୁ, ତେଣୁ ଆମ ନିଜର ମାନସିକ ଶାରୀରିକ ସ୍ତରରେ ବି ନିଜକୁ ସୁସ୍ଥ ହେବାର ଅଛି। ଆମେ ଉତ୍ତମ ଖାଦ୍ୟ ଖାଇବାର ଅଛି, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛୁ। ପନିପରିବା, ଫଳ ସବୁ ଖାଆନ୍ତୁ, କିଛି ଛେନା ପନିର ଜାତୀୟ ଖାଆନ୍ତୁ। ଇଭେନ୍ ଯେଉଁମାନେ ମାଂସ କି ଅନ୍ୟାନ୍ୟ ମାଛ ଖାଉଛନ୍ତି ସେ ବି ଖାଇପାରିବେ, କିନ୍ତୁ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେତେ ଗ୍ରୀନ୍, କଳା, ହଳଦିଆ, ନାଲି ଫଳ ପନିପରିବା ଖାଆନ୍ତୁ, ବଡ଼ିର ଇମ୍ୟୁନିଟି ବଢ଼ାନ୍ତୁ। ଆପଣଙ୍କର ଯେଉଁ ଆମେ ଦେଖୁଛୁ ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେଥିରେ ତାଙ୍କର କେତେ କିଲୋ କ୍ୟାଲୋରି ଯେଉଁଗୁଡ଼ାକ ବଡ଼ିରେ ଜମି ଯାଉଛି ଅନ୍ନେସେସରିଲି ଖାଇଲା ପରେ, ତାକୁ ସେମାନେ ବର୍ନ କରୁଛନ୍ତି। ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ଯେଉଁ ସ୍କିପିଂ କରନ୍ତୁ, ଯାହା ବି କରନ୍ତୁ, 300 କ୍ୟାଲୋରି ଆପଣଙ୍କୁ ବର୍ନ କରିବାକୁ ପଡ଼ିବ। ଗୋଟେ କିଲୋ କ୍ୟାଲୋରି ହେଉଛି 4000 କେତେ ଆପଣଙ୍କର ଜୋଲ୍ସ ଅଫ୍ ଏନର୍ଜି। 400 କ୍ୟାଲୋରି ବର୍ନ କଲେ 16 ଲକ୍ଷ ଏନର୍ଜି ଆପଣଙ୍କ ଦେହରେ ପ୍ରଡ୍ୟୁସ୍ ହେବ। ସେ ଆପଣଙ୍କର hormone, enzyme, T cell, B cell, ଯେଉଁଠୁ ଇମ୍ୟୁନିଟି ସେଲ୍ ତିଆରି ହେଉଛି, ଆପଣଙ୍କର ପେୟର୍ସ ପ୍ୟାଚେସ୍, ଲିମ୍ଫୋସାଇଟ୍ ଯେଉଁଗୁଡ଼ା ଆମର bone marrow, liver, spleen, thymus, ତାକୁ ଷ୍ଟ୍ରଙ୍ଗ କରିବ। ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ମଦର ଷ୍ଟ୍ରଙ୍ଗ ହେବ ଏବଂ କମ୍ପୋନେଣ୍ଟ ଷ୍ଟ୍ରଙ୍ଗ ହେବେ, ଯେକୌଣସି ଭୂତାଣୁ ତା ଏଗେନଷ୍ଟରେ ସେ କାମ କରିବ, anti microbial, anti oxidant, anti inflammatory କାମ କରିବ। ତେଣୁ ତା ସାଙ୍ଗରେ 6 ଘଣ୍ଟାରୁ 8 ଘଣ୍ଟା ବିଶ୍ରାମ, ମନୋବଳ ଷ୍ଟ୍ରଙ୍ଗ, ଆମେ ଲଢ଼େଇରେ ଜିତିବାରେ ପାରିବୁ। ସୁରକ୍ଷା ରଖନ୍ତୁ, ସମାଜକୁ ସୁରକ୍ଷା କରନ୍ତୁ, ଆଗେଇକି ମାଡ଼ି ଚାଲନ୍ତୁ। ଯେଉଁମାନେ ଏଥିରେ ପ୍ରାଣତ୍ୟାଗ କରୁଛନ୍ତି ସେମାନଙ୍କୁ, ତାଙ୍କ ପରିବାରଙ୍କୁ ନମନ। ଆଉ ଯେଉଁମାନେ ଅକ୍ସିଜେନ କିମ୍ବା ଭେଣ୍ଟିଲେଟରରୁ ଯାଇକରି ଆସିକି ପୁଣି କାମ କରୁଛନ୍ତି ସେମାନଙ୍କୁ ଆମର ନମନ।